5 ନମ୍ବର ପ୍ରଶ୍ନଟି, ଆସ ଆମେ ବାକ୍ୟ ଗଢ଼ିବା। ଦେଇଛି ସୁଫଳ, ତ ଭଲ କାମ କଲେ ସୁଫଳ ମିଳେ। ତାପରେ ଦେଇଛି ମନସ୍ଥ, ରାମ ଦୌଡ଼ରେ ପ୍ରଥମ ହେବ ବୋଲି ମନସ୍ଥ କରିଛି। ତାପରେ ଦେଲା ସୁସ୍ୱାଦୁ, ଗୀତାର ମା ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରନ୍ତି। ତାପରେ ଦେଲା ଫଳପ୍ରଦ, କଠିନ ପରିଶ୍ରମ କଲେ ସବୁବେଳେ ଫଳପ୍ରଦ ମିଳେ, ଫଳପ୍ରଦ ହେବ। ତାପରେ ହେଲା ସଂକଳ୍ପ, ହରି ତୃତୀୟ ଶ୍ରେଣୀରେ ପ୍ରଥମ ହେବ ବୋଲି ସଂକଳ୍ପ କରିଛି। ତାପରେ ହେଲା ମୁହୂର୍ତ୍ତ, ପ୍ରତି ମୁହୂର୍ତ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନଟି, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ? ଯେମିତି ଅନ୍ଧକୁ ବାଟ କଢ଼ାଇଲୁ ବା ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। ତାପରେ ଦେଲା 7 ନମ୍ବର ପ୍ରଶ୍ନଟି, ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ଏଇ ଯେଉଁ ରେଖାଙ୍କିତ ପଦ ଦେଲା, ଯେମିତି ଗୋଟେ ଦେଇଛି କିଛି କାମ କଲା ନାହିଁ, ତାପରେ ହେଲା ନିଜେ, ତାପରେ ଦେଇଛି କାର୍ଯ୍ୟରେ ପରିଣତ କଲେ। ତ ଏଇ ଯେଉଁ ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳରେ ସ୍ୱୟଂ ବସେଇବ, ପ୍ରଭାବ ପକାଇଲା ନାହିଁ ବସେଇବ, କାର୍ଯ୍ୟକାରୀ ବସେଇବ। ତ କିଛି କାମ କଲା ନାହିଁର ଅର୍ଥ ଯାହା, ପ୍ରଭାବ ପକାଇଲା ନାହିଁ ସେଇଆ। ତେଣୁ ଏଇଠି କିଛି କାମ କଲା ନାହିଁ ଜାଗାରେ ପ୍ରଭାବ ପକାଇଲା ନାହିଁ ଲେଖିପାରିବ। ସେ ନିଜେ କରିବାକୁ ଚାହିଁଲେ ନିଜେ ବଦଳରେ ସ୍ୱୟଂ ଲେଖିବ। ତାପରେ ଦେଇ ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ ଯାହା, କାର୍ଯ୍ୟକାରୀ ତା ବଦଳରେ କାର୍ଯ୍ୟକାରୀ କଲେ, ଏମିତି ଲେଖିବ। ତାପରେ ଦେଲା 8 ନମ୍ବର ପ୍ରଶ୍ନଟି, ଯେପରି ଚିନ୍ତା ହେଲା ଚିନ୍ତିତ, ସେହିପରି ଦୁଃଖରୁ ହେବ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ, ଏହିପରି ହେବ।